20-21 ବର୍ଷ ପଇସା ଦେଖିଲି, ଫେମ୍ ଦେଖିଲି, ଏଗୁଡ଼ା ସବୁ ଦେଖିକି ବହୁତ ଭଟକି ଯାଇଥିଲି ମଝିରେ।
ସତରେ ଭଟକି ଯାଇଥିଲେ?
ହଁ, ବହୁତ ଭଟକି ଯାଇଥିଲି। ମୁଁ ଏଇଟାକୁ ଆଜ ଅ ପ୍ରଫେସନ ଏତେ ସିରିୟସଲି ନେଇକି ଏଇଟାକୁ, ମାନେ ଯେମିତିକି ଏବେ ମୁଁ ସୁଟିଂ କରୁଛି, ସୁଟିଂ ପରେ ପୋଷ୍ଟ ପ୍ରଡକ୍ସନରେ ପଶୁଛି, ପୋଷ୍ଟ ପ୍ରଡକ୍ସନ ପରେ ପବ୍ଲିସିଟିରେ ପଶୁଛି, ସେଇ ଜିନିଷ ଗୁଡ଼ା ଇନିସିଆଲ ପିରିୟଡରେ ମୋର ନଥିଲା।
ଆଉ ଆକ୍ଟିଂ ର ସେ ପାଗଳାମି ବୋଧହୁଏ ଫିଲ୍ କରିପାରିନଥିଲେ।
ସେଟା ନଥିଲା।
ଏବେ ହେଲାଣି ସେଟା।
ଏବେ ହଉଛି। ସେତେବେଳେ କ'ଣ ନା ମତେ ଯେହେତୁ ଦେଖି ଆସିଛି ଛୁଆବେଳୁ, ମତେ ଇଜି ଲାଗୁଥିଲା, ମୁଁ କରିଦଉଥିଲି, କରିଦେଇ ଭୁଲି ଯାଉଥିଲି ମୁଁ। ତାପରେ ମୋ ସାଙ୍ଗମାନେ, ମୋ ଗାଡି, ମୋ ସାଙ୍ଗ, ମୋର ବୁଲାବୁଲି, ମୋର ମସ୍ତିରେ ରହୁଥିଲି, ଏଟାକୁ ଧ୍ୟାନ ଦଉନଥିଲି। ବଟ୍ ବାବା ଗଲା ପରେ ଯେତେବେଳେ କାନ୍ଧ ଉପରେ ରେସ୍ପନ୍ସିବିଲିଟି ଆସିଲା, ସେତେବେଳେ ମୁଁ ବୁଝିଲି ଯେ ଏଇଟା ହିଁ ମୋ କୋଉ ସାଙ୍ଗ କେହି ରହିବେନି, ଏଇଟା ହିଁ ମୋ ବେସ୍, ଏଇଟାକୁ ହିଁ କନସେନ୍ଟ୍ରେଟ କରିବାକୁ ପଡିବ।
ଏଇଟା ହିଁ ପରିଚୟ ଦବ, ଏଇଟା ହିଁ ସବୁ କିଛି କରିବ।
ତ ଏବେ ମୁଁ ରିଏଲାଇଜ କରୁଛି, ଏଇ କିଛି ଦିନ ହବ ମୁଁ ରିଏଲାଇଜ କରୁଛି, ମାନେ ଝିଅ ହେଲା ପରେ କି ବାବା ଗଲା ପରେ ଆସ୍ତେ ଆସ୍ତେ
ନାଇଁ ଅମ୍ଳାନ, ସେଇ କଥା ସମସ୍ତେ ମତେ କହିଛନ୍ତି ଯେ ବହୁତ ଭଲ ଆକ୍ଟରଟେ ସିଏ, କିନ୍ତୁ ଟିକେ କନସେନ୍ଟ୍ରେଟ କଲାନି। ଟିକେ କନସେନ୍ଟ୍ରେଟ କଲାନି।
ମୁଁ ଭଟକି ଯାଉଥିଲି, ମୁଁ ଭଟକି ଯାଉଥିଲି ମତେ।
ଏବେ କିନ୍ତୁ ଆପଣ ଟ୍ରାକ୍ କୁ ଫେରି ଆସିଛନ୍ତି କି ଅମ୍ଳାନ?
ଆଜ୍ଞା, ମତେ ବି ଲାଗୁଛି ଯେ Because ମୁଁ ଜଣଙ୍କୁ କହିଲି ଏବେ ଯେ 12 ବର୍ଷ ହେଲାଣି ମୁଁ ଇଣ୍ଡଷ୍ଟ୍ରିରେ ଅଛି, କେବେ ଆସିକି ସୁଟିଂ ପରେ ଏଡିଟିଂ ସୁଟ୍ରେ ବସିନି।
ମତେ ବି ଲାଗୁଛି।
ଏଇ ସିନେମାରେ ବସିଲି।
ଗୋଟେ ଆପେ ଆପେ ସବୁ ହେଇଯାଉଛି ବୋଲି ଆପଣ ଭାବୁଥିଲେ, ଆକ୍ଟିଂ କଲେ ଆସିଲେ ଆଉ କିଛି ଦେଖିବାର ନାହିଁ।
ମତେ ଫାର୍ଷ୍ଟ ଟାର୍ଗେଟ ସିନେମାରେ କଳିଙ୍ଗ ଷ୍ଟୁଡିଓରେ ଚାଲିଥାଏ, ଆମର ପ୍ୟାକଅପ୍ ହେଲା, ମତେ ଜଣେ କହିଲେ, ସିନିୟର ଲୋକ ଜଣେ କହିଲେ ଯେ ଆରେ ଏଡିଟିଂରେ ବସେ। ମୁଁ ସେତେବେଳେ ତାଙ୍କୁ କଣ ଜବାବ ଦେଲି କହିଲେ?
କଣ?
ମୁଁ କହିଲି ଜଗନ୍ନାଥଙ୍କୁ ବନା ହଉଛି, ଏବେ ମୁଁ ରୁମ୍ ଭିତରକୁ ଯିବି, ବନା ହେଇସାରୁ ତାପରେ ଦେଖିବି।
ଆରେ ଆରେ ଆରେ,
ତ ମୁଁ ଏମିତିଆ ଧୁନରେ ଥିଲି।
ମାନେ ଗୋଟେ ଡହରାମି ଥିଲା।
ହଁ, ପୁରା ପୁରା ମାନେ ସେମିତିଆ ଥିଲି ମୁଁ। ବଟ୍ then ଏଇଆ ବାବା ଗଲା ପରେ
କିନ୍ତୁ ଆକ୍ଟିଂ ରକ୍ତରେ ଥିଲା।
ଥିଲା।
ଥିଲା ନାଇଁ କି? ସେଇଥିପାଇଁ ଆପଣ ହୋମୱାର୍କ ନ କରିକିରି କ୍ଲାସରେ କହୁଥିଲେ ଯେ ଖାତା ଆଣିନି। କଣ ଥିଲା ସେ ଇନସିଡେଣ୍ଟ ଟିକେ କହିଦଉନାହାନ୍ତି, ମନେ ପଡୁନି ନା କଣ?
ଓ ଆଚ୍ଛା, ସେଟା ଥିଲା, ଖାତା ମୁଁ ଆଣିନଥିଲି। ହୋମୱାର୍କ ପାଇଁ ଯେତେବେଳେ ଟିଚର୍ସ ସବୁ ସର୍ଚ୍ଚ କଲେ ସବୁ ଇଏ ମାନେ ଦିଏ, ମୁଁ ସେଠି ପୁରା ଗୋଟେ ସିନ୍ କ୍ରିଏଟ କଲି ଯେ ସାର୍ ଖାତାଟା ଆଣିଥିଲି ସାର୍ ଘରୁ, ମୋର କିଏ ଗୋଟେ ଚୋରି କରିଦେଇଛି ବ୍ୟାଗ।
ପୁରା ଏମିତି, ଆଉ ସେମାନେ ବିଶ୍ୱାସ ବି କଲେ?
ପୁରା କ୍ଲାସଟାକୁ ବିଶ୍ୱାସ କରେଇଦେଲି। ଏମିତି ସେଠି କ୍ଲାସରେ ଏମିତି ସିନ୍ କଲି ଯେ ଲିଟରାଲି ସମସ୍ତଙ୍କ ବ୍ୟାଗ ସର୍ଚ୍ଚ ହେଲା, ସମସ୍ତ ସବୁ କ୍ଲାସରୁମରୁ ସମସ୍ତେ ଯାଇକି ବାହାରେ ଛିଡା ହେଲେ, ଆଉ ବ୍ୟାଗ ସର୍ଚ୍ଚ କରୁ କରୁ ପିରିୟଡ ସରିଗଲା, ଆଉ ମୋର ଖାତା କେବେ ମିଳିଲାନି କି ହୋମୱାର୍କ କରିନି ବୋଲି
ମିହିର ବାବୁ କେବେ ଜାଣିଛନ୍ତି?
ନାଇଁ, ସେ ବାବା ସେତେବେଳେ ଯେହେତୁ ସୁଟିଂ କରୁଥାନ୍ତି, ମାମା ସେତେବେଳେ
ସେଇଥିପାଇଁ ପୁଅ ବ୍ୟାଗ ରେ ଡ୍ରେସ ପତ୍ର ନେଇକି ବଙ୍କ ବି କରେ କ୍ଲାସ।
ଏ ଭଗବାନ, ଆପଣ ବହୁତ ଟିକେ ଅଧିକ ରିସର୍ଚ୍ଚ କରିଦେଇଛନ୍ତି। ମାନେ ବାବା
8 9 କ୍ଲାସରେ ଆପଣ ପୁରା ବର୍ଷ ବର୍ଷ ବୋଧେ ବଙ୍କ କରିଛନ୍ତି କ୍ଲାସେସ୍।
ବଙ୍କିଂଟା ତ ନାଇନ୍ଥ କ୍ଲାସରୁ ଆରମ୍ଭ ହେଇଥିଲା।
କଣ ସିନେମା ଦେଖିବା ପାଇଁ?
ସିନେମା ପ୍ରତି ଲୋଭ ଥାଏ। ସେତେବେଳେ ଦେବୀ ଦୁର୍ଗା ଥାଏ ହଲ୍। ତ ଆମେ କଣ କରିବା, ମାନେ ଏଇଟା ମୁଁ କହୁଛି ଇନିସିଆଲ ଷ୍ଟାର୍ଟିଂ, ତାପରେ ଆମେ ପ୍ରୋ ଲେଭେଲକୁ ବି ଗଲେ। ତ ଆମେ କଣ କରିବା, ବ୍ୟାଗରେ ରାତିରେ ମାମା ବହିପତ୍ର ରଖିଦେଇଥିବ, ସକାଳୁ ଆମେ ବହିପତ୍ର କାଢିକି ଡ୍ରେସ ପୁରା ହବ ତା ଭିତରେ, କୋଉଟା ସିଭିଲ ମାନେ ୟୁନିଫର୍ମ ନୁହେଁ ଯୋଉଟା, ୟୁନିଫର୍ମ ପିନ୍ଧିକି ବାହାରିଲୁ ଘରୁ। ନଈ ପଠା ଥାଏ ସିଡିଏ ର ଯୋଉ ବନ୍ଧ, ନଈ ପଠା ତଳେ ଆମେ ଦି ତିନି ଜଣ ଗ୍ରୁପ ଆମର ଥାଏ। ନଈ ପଠାରେ ଚେଞ୍ଜ ହେଲା ଡ୍ରେସ, ଗଲୁ ସିନେମା ଦେଖିଲୁ। ଆମର ପୁଣି ଟାଇମିଂ ସ୍ଲଟ ପୁରା ଥାଏ, ସିନେମା ସରିଲା ଟିକେ ଆସିଲୁ, ବୁଲାବୁଲି କରିକି ଠିକ ଯେତେବେଳେ ଛୁଟି ହବ ସ୍କୁଲ ଆଉ ଆମେ ଘରେ ଆସି ପହଞ୍ଚିବା, ଠିକ ସେଇ ସମୟରେ ଆସି ଘରେ ପହଞ୍ଚାଉ। ଘରେ ପହଞ୍ଚିକି ପ୍ରଥମ କାମ ହେଲା ଯୋଉ ବହି ଗୁଡା ନୁଚା ହେଇଥିବ ଗ୍ୟାରେଜ ତଳେ, ତାକୁ ଆଗ ପସେଇକି ବ୍ୟାଗ ଭିତରେ।
ଆପଣଙ୍କ ମୁହଁରେ, ଦେହରେ, କଥାରେ କଟକର ଗୋଟେ ଟଚ୍ ଅଛି ନାଇଁ କି?
କଟକର ବହୁତ ଟଚ୍ ଅଛି, ମାନେ କଟକଟା ମୋ ମାଟି, ମାନେ କଟକ ତ କଟକ ଆଜି ଯାଏଁ ବି।
ମୁଁ ଖାଲି ଗୋଟେ ପରିଚୟ ଦେଇଦେବା ପାଇଁ ଚାହିଁବି, ଅନେକ ଲୋକ ଜାଣିନାହାନ୍ତି କିମ୍ବା ସେଇ ପରିଚୟ ଦିଆଯାଇ ନାହିଁ। ଅମ୍ଳାନ କେବଳ ମିହିର ଦାସଙ୍କ ପୁଅ ନୁହନ୍ତି, ଅମ୍ଳାନ ହଉଛନ୍ତି ଚିତ୍ତ ଜେନାଙ୍କର ନାତି। ଚିତ୍ତ ଜେନା ହଉଛନ୍ତି ନିଜ ଅଜା, ତାଙ୍କ ଝିଅ ସଙ୍ଗୀତା ଦାସଙ୍କର ପୁଅ ହଉଛନ୍ତି ଅମ୍ଳାନ। ଆଉ ଅମ୍ଳାନଙ୍କର ମାମୁଁ ବି ଜଣେ ଭଲ ମ୍ୟୁଜିକ ଡିରେକ୍ଟର। ମୁଁ ତାଙ୍କ ଗୀତ ବହୁତ ଭଲ ପାଏ।
ଆଜ୍ଞା ଆଜ୍ଞା
ଆଉ ଏସବୁ ପରିଚୟ ବୋଧ ହୁଏ ବହୁତ ଜାଗାରେ ଦିଆଯାଏ।
ଦାଦାଙ୍କର ଗୋଟେ ଗୀତ ବହୁତ ଫେମସ ଗୀତ ଅଛି କଳ୍କୀ ଅବତାରରେ, ମାନ ଅଭିମାନ ପ୍ରେମ।
ମାନ ଅଭିମାନ ସେଟା ଶିବୁ ଜେନା ବୋଧେ ଆପଣଙ୍କର।
ଆଜ୍ଞା, ଶିବୁ ଜେନା।
ସେଟା ସବୁଠାରୁ ବେଷ୍ଟ, ମତେ ବହୁତ ଭଲ ଲାଗେ ସେ ଗୀତ। ଆଉ ଶ୍ରୀତମ ବାବୁ ସବୁ ଜାଗାରେ ସେ ଗୀତ ଗାଆନ୍ତି।
ଆଜ୍ଞା ଆଜ୍ଞା
ଆପଣ ସେମିତି ଗୋଟେ ପରିବାରରୁ ଆସିଛନ୍ତି ଯୋଉଠି ଗୀତ ଥିଲା, ଆପଣଙ୍କ ମା ବି ସିଙ୍ଗର ବୋଧ ହୁଏ। ମୋର ମନେ ଅଛି ଆପଣ ଯୋଉ ଚ୍ୟାନେଲରେ ବସୁଛନ୍ତି, ବୋଧେ ଏଇ ଚ୍ୟାନେଲରେ, ଇଟିଭିରେ ବୋଧେ ଆପଣଙ୍କ ମା ଆଉ ବାପା ଶ୍ରୀମତୀ କମ ନୁହନ୍ତି ଗୋଟେ।
ଶ୍ରୀମତୀ କମ ନୁହନ୍ତି ନୁହଁ, ତୁମ ବିନା, ତୁମ
sorry. ତୁମ ବିନା, ତୁମ ବିନା ଆପଣଙ୍କ ମା ଆଉ ବାପା ଆଙ୍କରିଂ କରୁଥିଲେ।
ଆଜ୍ଞା। ଆଉ ସେଇ ଆଙ୍କରିଂ ବେଳେ ମୁଁ ଗାଡି ଚାବି ଛାପିକି, ଡୁପ୍ଲିକେଟ ଚାବି ବନେଇକି ନିଜେ ନିଜେ ଗାଡି ଚଲେଇବା ଶିଖିଥିଲି। ସିଏ ଯେତେବେଳେ ଏଠିକି ଆସୁଥିଲେ, ସେତେବେଳେ ମାନେ ସପୋଜ ସିଏ ତୁମ ବିନା ସୁଟିଂକୁ ଦି ଜଣ ଯାକ ପଳେଇବେ, ଆମେ ସେତେବେଳେ ନୂଆ ନୂଆ ଅଲ୍ଟୋ ଗାଡି ଗୋଟେ ଆସିଥାଏ। ମୋର ଗାଡିର ମାନେ ଗାଡି ପାଇଁ ମୁଁ ବହୁତ ପାଗଳ। ମାନେ ଏତେ ପାଗଳ କି ମୁଁ ଗାଡି ଆସିଲା ତ ମୁଁ ଗାଡି ଶିଖିବା ପାଇଁ ଚାବି ଛାପିକି ଡୁପ୍ଲିକେଟ ଚାବି ବନେଇକି ରଖିଥିଲି। ମାମା ବାବା କେମିତି ଯିବେ।
ଆପଣ ଗୋଟେ ବଦମାସ ଟୋକା ତାହେଲେ।
ତୁମ ମାନେ ବହୁତ ହେଇଛି ତ ସେମାନେ ପଳେଇବେ, ମୁଁ ଆମ ଘରେ ଯିଏ କାମ କରୁଥିବେ ତାଙ୍କୁ ବ୍ଲାକମେଲ କରେ, ପଇସା ବି ଦିଏ, ପଇସା ଦିଏ, ଦୁଃଖ ସୁଖ ବୁଝେ ମୋ ଲୋକଙ୍କର, ତ ପଇସା ଦିଏ ବଟ୍ ବ୍ଲାକମେଲ କରେ ଆଉ ଗାଡି ନିଜେ ନିଜେ କାଢିକି ନିଜେ ନିଜେ ଶିଖେ।
ପଇସା ବି ଦିଅନ୍ତି।
ତ ଗାଡି ପାଇଁ ସେ ଯୋଉ ଏଇ ଗାଡି ପାଇଁ ଭଲ ପାଇବାଟା ବି ମାମୁଁ ଘରୁ ତରଫରୁ ଆସିଛି। ମାନେ ବାବା ୱାଜ ଅଲୱେଜ there, but ବାବା
ଗାଡିକୁ ଆପଣ ଏତେ କାହିଁ ଭଲ ପାଉଥିଲେ?
କାହିଁକି ନା ମୋ ମାମୁଁ ଯିଏ, ତାଙ୍କର ବହୁତ ଗାଡି ସଉକ ଥିଲା। ମାନେ ଆପଣ ବିଶ୍ୱାସ କରିବେନି, ମାସକୁ ଥରେ ଗୋଟେ ଗୋଟେ ନୂଆ ଗାଡି ଆସିକି ଲାଗିବ। ଯେହେତୁ ମୁଁ ପ୍ରଥମ ପୁଅ, ମାନେ ମାମୁଁ ଘର ପଟେ ମୁଁ ହେଲା ପ୍ରଥମ ପୁଅ, ମାମା ଯେହେତୁ ସବା ବଡ ଭଉଣୀ, ତ ମୁଁ ହେଲା ପ୍ରଥମ ଛୁଆ ଘରର। ତ ମତେ ବହୁତ ଭଲ ପାଇବା, ମାନେ ବହୁତ ସମସ୍ତଙ୍କର, ଆଈ ମାମୁଁ ସମସ୍ତେ। ତ ଫର୍ଷ୍ଟ ଗାଡି ଆସିବ ମାନେ ମୁଁ ବସିବି ଗାଡିରେ। ଆମେ ଚଣ୍ଡୀ ମନ୍ଦିର ପାଖରେ ରହୁଥିଲେ। ଗାଡିରେ ମୁଁ ବସିବି, ଚଣ୍ଡୀ ମନ୍ଦିର ପୂଜା ହବ, ତାପରେ ବୁଲାବୁଲି ହେଇକି ମତେ ଘରେ ଛଡା।
ସେଇଠୁ ଗୋଟେ ନିଶା
ତ ଛୁଆ ବେଳୁ ହିଁ ମୁଁ ଗାଡି ଦେଖି ଦେଖି
ସତରେ କଣ ଆପଣଙ୍କର ବାଇକ୍ କାରକୁ ଆପଣ ବେବି ଏଞ୍ଜେଲ କହୁଥିଲେ?
ବାଇକ୍ ପ୍ରତି ମୋର ଭଲ ପାଇବା ନାହିଁ, କାର। କାର ଟା ମୋ ଛୁଆ।
ସତରେ ବେବି ଏଞ୍ଜେଲ କହୁଥିଲେ?
ମୋ ଛୁଆ ସେ, ହଁ।
କିନ୍ତୁ ସେଇ କାର ଧୋକା ଦେଇଦେଲା ଯେ ଗୋଟେ ବହୁତ ବଡ ଦୁର୍ଘଟଣା ଦେଇକିରି ଆପଣ ଗତି ବୋଧେ ଦାଗ ସେଇଟା ବୋଧେ।
ଆଜ୍ଞା। ହଁ।
ହଁ? କେମିତି?
ସେ କାର ଧୋକା ଦେଇନି, କାରଣ ମୁଁ ଗାଡି ଚଲଉନଥିଲି, ଆଉ ଜଣେ ଗାଡି ଚଲଉଥିଲେ, ଆଉ ସେ ଦୁର୍ଘଟଣା ଘଟିଲା। ଆଉ ଆପଣ ବିଶ୍ୱାସ କରିବେନି, ସେଇଟା ମୋ ଲାଇଫର ଗୋଟିଏ ହିଁ ଦୁର୍ଘଟଣା ଆଜି ପର୍ଯ୍ୟନ୍ତ। ଆଉ କୋଉଠି ଗୋଟେ ଗାଡି ହଁ।
ବହୁତ ବଡ ଦୁର୍ଘଟଣା ହେଇଥିଲା କି? କଣ ହେଇଥିଲା ଆପଣଙ୍କର ସବୁ?
ମାନେ ଆମେ ଯାଉଛେ, ମାନେ ଆପଣ ଭାବନ୍ତୁ, ମୁଁ ଯଦି ଗାଡିଟା ଚଲେଇବି ବୋଲି ଭାବୁଛି, ମୁଁ ଜଣଙ୍କ ପାଖକୁ ଗଲି, ସିଏ ମୋ ଗାଡିର ଭଲ ପାଇବା ଦେଖିକି ତାର ନୂଆ ଗାଡିଟା ମତେ ସିଏ ଦେଲେ ଚଲେଇବା ପାଇଁ, ଇସୁଜୁ ଭିମ୍ୟାକ୍ସ ମତେ ଚଲେଇବାକୁ ଦେଲେ। ମାନେ ତାର ସେ ଲୋକର ସେତିକି ତ କନଫିଡେନ୍ସ ଅଛି ଯେ କି ଦଉଛି ଯେ ହଁ, ମୋ ନୂଆ ଗାଡିଟା ତମେ ନିଅ, ଗୋଟେ ଦିନ ଚଲେଇବ, ଦେଖିବ କେମିତି ଲାଗୁଛି। ତ ଆମେ ସେଇଟା ଚଲଉଛେ, ମୁଁ ଫାର୍ଷ୍ଟ ଚଲେଇଦେଲି, ତାପରେ ଆଉ ଜଣେ ଥିଲେ, ସିଏ ଚଲେଇଲେ। ମୋ ଗାଡିଟା ମୋ ପଛରେ ଆସୁଛି। ସଡନଲି କଣ ହେଲା, ଆସିକି ଆମ ଗାଡିଟାକୁ ପିଟିଲା। ଆଉ ସେତେବେଳେ ବନ୍ଧଟା ପୁରା ପତଳା ରାସ୍ତା ଥାଏ, ୟାର କଣ ହେଲା, ସେ ଯୋଉ ମୋର ଯୋଉ ଡ୍ରାଇଭର ଚଲାଉଥିଲେ, ସେ ଆସି ପିଟିଲା ଆଉ ଗାଡିଟା ଫ୍ଲିପ୍ କରିକି ଓଲଟି ପଡିଲା ପୁରା।
ଓକେ, ମାନେ ଆପଣ ମରୁ ମରୁ ବଞ୍ଚି ଯାଇଛନ୍ତି।
ମୁଁ ମତେ ବାବା କହିଲେ ବା, ତା ମା ତାକୁ ବଞ୍ଚେଇଛି।
କଣ ସବୁ ହେଇଥିଲା ଆପଣଙ୍କର?
ମାନେ ମା actually as a power she came to me and saved me, otherwise ସେ ଗାଡି ଯିଏ ଦେଖିବ କେହି କହିବେନି ଯେ ତା ଭିତରେ ଯିଏ ଥିବେ ସେ ବଞ୍ଚିଥିବେ।
ଆପଣ କୁଆଡେ ସେ ଗାଡି ଦେଖିନଥିଲେ ବା ମନ ଦୁଃଖ ହବ ବୋଲି?
ହଁ, ତାପରେ ହଁ, ଅବଭିୟସଲି, ମାନେ ଗାଡିର ଏମିତି ଅବସ୍ଥା ମୁଁ କେବେ ଆଉ ମୁଁ ଅଛି ସେ ଗାଡିରେ, ମତେ ବହୁତ ମନ ଦୁଃଖ ହେଇଥିଲା।